ଭଲ ପବନ ହେଉଛି ଆଉ ଫୁଲ ଯାଉଛି।
क्या ये?
Screwdriver.
और कहाँ है?
और पेचकस।
है। ଘରର ଅବସ୍ଥାଟା ଦେଖିନିଅ, ତଳୁ ଆରମ୍ଭ କରୁଛି। ଦେଖ ଟେବୁଲ, ଦେଖ ଟେବୁଲ ଫେବୁଲ ଥିଲା, ଲାପଟପ୍, ବୋତଲ ଫୋତଲ ହେଇଯିବି ମୁଁ କେବେ କସ୍ମିତ ହେବାକୁ ଦେବିନି। ତ ଏଇଟା ହେଉଛି କମେଡ଼ି, ଠିକ୍ ଅଛି। ତ ଭାଇମାନେ, ଏଇଟା କମେଡ଼ିର ପାର୍ଟ ଥିଲା ସନ୍ଧ୍ୟାବେଳେ। ତ ଦେଖିଦିଅନ୍ତୁ, ବାହାରକୁ ଜଣାପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ୟୁନିକ୍ ମନୋଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆମ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ମୁଁ full time worker, part time YouTuber, blogger, ଠିକ୍ ଅଛି। ତ ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଗୋରଖନାଥଙ୍କ ଆଶୀର୍ବାଦରେ ଦିନଟା ଆମେ ଏବେଠାରୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ ହେଇଯାଉଛି ସନ୍ଧ୍ୟା କେତେଟା ଟାଇମ୍ ହେଇଯାଉଛି? ସନ୍ଧ୍ୟା 5:30, ଠିକ୍ ଅଛି। ତ ବର୍ତ୍ତମାନ ଭାଇମାନେ, ମୁଁ ଡ୍ୟୁଟିରୁ ଆସି ପହଞ୍ଚିଲି। ଏଜ୍ ୱେଲ୍ ଏଜ୍ ଯେମିତି କାମକୁ ଯାଏ, ସକାଳୁ ଉଠିକି କାମକୁ ଯାଇକିରି ପୁଣି ଫେରି ଆସିଲି। ଆଜି ଟିକେ ଜଲ୍ଦି ପଳେଇ ଆସିଛି। ତା ସହିତ ଆଜି କ'ଣ ହେବ, ଆଜି କ'ଣ ହେବ, ତ କ'ଣ ହେବ ସେଟା ଜାଣିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା କହିଦେଉଛି। ତମେ ମୋତେ ଭାଇରାଲ୍ କରିଦେବ, ମୁଁ ସେଟା ହେବାକୁ ଦେବିନି। ମୁଁ ଭାଇରାଲ୍ ହେଇଯିବି, ସେଟା ମୁଁ କେବେ କସ୍ମିତ ହେବାକୁ ଦେବିନି।
क्या क्या बात कर रहे हैं?
ତ ଏଇଟା ହେଉଛି କମେଡ଼ି, ଠିକ୍ ଅଛି। ତ ଭାଇମାନେ, ଏଇଟା କମେଡ଼ିର ପାର୍ଟ ଥିଲା ସନ୍ଧ୍ୟାବେଳେ। ତ ଦେଖିଦିଅନ୍ତୁ, ବାହାରକୁ ଜଣାପଡ଼ୁଥିବ ସନ୍ଧ୍ୟା ହେଇଗଲାଣି ଅଲମୋଷ୍ଟ, ତଥାପି ଦିନ ଅଛି। ତ ବର୍ତ୍ତମାନ ମୁଁ ଯେହେତୁ ଘରେ ପହଞ୍ଚି ଫ୍ରେଶ୍ ହେଇଯାଇଛି, ତ ଆମର ଯେଉଁ କାଲି ଯେଉଁ ନୂଆ ଫ୍ୟାନ୍ଟା ଆସିଥିଲା, ଆପଣମାନେ ଦେଖିଥିଲେ, ତ ସେଇ ଫ୍ୟାନ୍ଟା ଏଇଠି ଥୁଆ ହେଇଛି। ତ ବାପା ଅଛନ୍ତି ସେପଟରେ, ବାପା କହିଲେ ସେଟାକୁ ଫିଟିଂ କରିଦେବା, ଲଗେଇଦେବା, ଠିକ୍ ଅଛି। ସେଟା କେଉଁ ଘରେ ଲାଗିବ, କ'ଣ ଲାଗିବ, ସେଟା ଆପଣମାନେ ଆଗକୁ ଦେଖିବେ। ତ ବର୍ତ୍ତମାନ ଫ୍ୟାନ୍ ଲଗେଇବା ପୂର୍ବରୁ ମୋତେ ଯାଇ ଫଟାଫଟ ଅଟା ଚକଡ଼ି ଦେବାକୁ ପଡ଼ିବ। ଅଟା ଚକଡ଼ି ରଖିଦେଇକି ଆମେ ଫ୍ୟାନ୍ କାମରେ ଲାଗିଯିବୁ, କିମ୍ବା ଅଟା ଚକଡ଼ି ରୁଟି କରିସାରିଲା ବାପା ପଟେ ରୋଷେଇ ଅଲରେଡ଼ି କରିଦେଲି, କ'ଣ ରୋଷେଇ କରିନି ଜାଣିନି। ତ ଯାଉଛି ବି ସେପଟେ ଅଟା ଫଟାଫଟ ଚକଡ଼ି ଦେବି, ଠିକ୍ ଅଛି। ଚାଲ ଯିବା, ଦେଖିଦେବା ବାପା କ'ଣ ରୋଷେଇ କରିଛନ୍ତି। ଆଜି ବାହାରେ ଲାଇଟ୍ ଲାଗିଥିଲା, ମାରିଦେଇଛି ଲାଇଟ୍, ଦିନ ଦେଖାହେଉଛି, ବଢ଼ିଆ ହେଇଛି। ତ ଆମର ରୋଷେଇ ହେଉଛି। ବାପା, ରୋଷେଇ କ'ଣ ହେଉଛି? ରୋଷେଇ କ'ଣ ହେଉଛି? ପୋଟଳ ଭଜା। ଏବେ ଆଳୁ, ପୋଟଳ, ପିଆଜ। ପିଆଜ ଏତେ?
ପିଆଜ ଭଜା ହବ।
ହଁ।
ଭଜା ହବ।
ଭଜାରେ ଏତେ ପିଆଜ ପକା? ହଉ, ବାପା ଭଜା ଅଛନ୍ତି, ମୁଁ ରୁଟି ବି ଅଟା ଚକଡ଼ି ଦିଏ। ଚକଡ଼ି ଦେଇ ସାରିଲା ପରେ ରୁଟିଟା କରିଦେବୁ, ତାପରେ ବାପାକୁ ମିଶିକିରି ଫ୍ୟାନ୍ଟା ଲଗେଇଦେବୁ। ନୂଆ ଫ୍ୟାନ୍ ଆଜି ବାବା। ଠିକ୍ ଅଛି, ଚାଲ ଜଲ୍ଦି ଫଟାଫଟ ଯାଇ ଅଟାଟା ଚକଡ଼ି ଦିଏ। क्या ये?
स्क्रूड्राइवर।
और कहाँ है?
और पेचकस।
है। और पंखा खोल पाएगी? पंखा खोल पाएगी?
नहीं।
तो कौन खोलेगा?
मैं छोटी हूँ।
तुम छोटी हो? बातें तो बड़ी बड़ी करती हो, छोटी हो। କଥା କହିବା ଚିକଣ, କହୁଛି छोटी। कपड़ा कौन दिया था?
आंचल।
आंचल दिया था। ତ ଭାଇମାନେ, ଆମର ରୋଷେଇ ସରିଯାଇଛି। ଆପଣଙ୍କ ରୋଷେଇ ସାରି ଦେଉଛି। ବର୍ତ୍ତମାନ ପେଟିଟା ବାହାରିବ, ଫ୍ୟାନ୍ ଖୋଲା ହେବ। ଏ ଫ୍ୟାନ୍ ଯିବ ସେ ରୁମ୍କୁ, ନୂଆ ଫ୍ୟାନ୍ ଲାଗିବ ଏଇଠି, ଠିକ୍ ଅଛି। ତ କାମ ଚାଲୁ କରିଦେବା। जाओ, बाकी का सामान रख के आ जाओ, जल्दी जल्दी आओ। आएगी तो हाँ, आओ आओ। ଖୋଲା ଖୋଲି ଚାଲୁ ଆମର। चलो, ऊपर चलो, ऊपर चलो। ପଛୁ ବସ ନା, ପଛୁ ପଛୁ। ଆଧାର କଣ? बैठो, गिर जाओ, बैठो। କଣ ନେଇକି ଆସିବି?
मैं अपने रूम में जा रही हूँ।
ରହିଲା ଆମର ଫ୍ୟାନ୍ଟା। ତାପରେ ଇଏ ଉପରେ ଏଇଠି ଲାଗିବ, ଏଇଟା ବନ୍ଦ ହେବ। ଆଉ ସରିଛି କହିଲା ପରେ ଫ୍ୟୁଜ୍ କାଢ଼ିବାକୁ ପଡ଼ିବ ନୁହଁ ନା? ଫ୍ୟୁଜ୍ କାଢ଼ିଦେଲେ ହେବ। ଆଉ ଫ୍ୟୁଜ୍ କାଢ଼ିଦେଇ ସେ ଘରେ ଲଗେଇଦେବା, ସେ ଘରେ ବି ଲଗେଇଦେବା, ଘରେ ବି ଲଗେଇଦେବା। ଆଉ ଫ୍ୟାନ୍ ଲାଗିଗଲା ହେଲା। ଏ ଘରେ ନୂଆ ଫ୍ୟାନ୍ଟା ଲାଗିଲା, ସେ ଘରେ ପୁରୁଣା ଫ୍ୟାନ୍ଟା ଲାଗିଛି। ତ ତାକୁ ଦେଖିବା ପୂର୍ବରୁ ଫାଷ୍ଟ ଅଲ୍ ଭାଇମାନେ, ବାପ ପୁଅ ଫ୍ୟାନ୍ ଲଗାଉଥିଲୁ, ଘରର ଅବସ୍ଥାଟା ଦେଖିନିଅ। ତଳୁ ଆରମ୍ଭ କରୁଛି, ଦେଖ ଟେବୁଲ, ଦେଖ ଟେବୁଲ ଫେବୁଲ ଥିଲା, ଲାପଟପ୍, ବୋତଲ ଫୋତଲ ସବୁ ପଡ଼ିଛି, ଚେୟାର କୋଉଠି, ତା ଦେହରେ ପ୍ୟାଣ୍ଟ ସାର୍ଟ ସବୁ ଗଦା ହେଇଛି। ଏ ଟେବୁଲଟା ଦରକାର ପଡ଼ିଲା। ସେପଟ ରୁମ୍ରେ ଯେଉଁ ଫ୍ୟାନ୍ ଲଗାଉଥିଲୁ, ଖଟ ଉପରେ ଚେୟାର ପକେଇଲା ହାଇଟ୍ ଗଲାନି। ଏଠି ତ ଇଏ ଖଟ ଉପରେ ଚେୟାର ପକେଇ ଆପଣ ଲଗେଇଦେଲେ, ସେଟାକୁ ହାଇଟ୍ ପଳେଇଲା, କିନ୍ତୁ ସେ ରୁମ୍ରେ ଆଉ ହେଲା ନାହିଁ। ତ କ'ଣ ଯୋଗାଡ଼ କରିବାକୁ ପଡ଼ିବ? ଲାଷ୍ଟକୁ ଫାଇନାଲି ଏ ଟେବୁଲ ନେଇକିରି ଗଲି, ସେପଟେ ଫ୍ୟାନ୍ ଲଗାହେଲା। ଦେଖୁ ଚାଲ, ଇଏ ତ ଫ୍ୟାନ୍ ଦେଖିଦେବା ଆଉ କେମିତି ଚାଲୁଛି, କେତେ ସ୍ପିଡ଼ ଚାଲୁଛି ଦେଖିଦେବା। ରୁହ। ବର୍ତ୍ତମାନ ମାନେ କ'ଣ ଷ୍ଟେଡ଼ିରେ ଏମିତି, ମାନେ ବନ୍ଦ ଅଛି, ଏମିତି ଅଛି। ତ ବର୍ତ୍ତମାନ ସୁଇଚ୍ ଦେବା। ଫୁଲ୍ ଅଛି, ଇଏ ପୁରା ଫୁଲ୍ ଅଛି, ଦେଖ ଫୁଲ୍, ଦେଖ ଆସୁଛି ହାୱା, ପର୍ଦା ଉଠୁଛି ଦେଖ, ଠିକ୍ ଅଛି। କିନ୍ତୁ ବଡ଼ ଫ୍ୟାନ୍ ଠାରୁ ଟିକେ ଟିକେ କମ୍ ବୁଲ, ମାନେ ହାଇ ସ୍ପିଡ଼ ଫ୍ୟାନ୍, କିନ୍ତୁ ବଡ଼ ଆମର ଯେଉଁ ସେ ଫ୍ୟାନ୍ ଆଗରୁ ଲାଗିଥିଲା ସେ ତାଠାରୁ ସେଇ ଟାଇପ୍ର ହାଇ ସ୍ପିଡ଼ ଫ୍ୟାନ୍, କିନ୍ତୁ ଯେହେତୁ ବ୍ଲେଡ଼୍ ଛୋଟ, ଟିକେ ପବନର ବେଗ ଟିକେ କମିଯାଉଛି, କିନ୍ତୁ ରୁମ୍ଟା ବି ଟିକେ ବଡ଼ ହେଇଯାଉଛି ନା, ରୁମ୍ଟା ବି ବଡ଼, ରୁମ୍ଟା ବି ବହୁତ ବଡ଼ ହେଇଯାଉଛି ଆମର। ଇଏ ଏଣ୍ଡରୁ ନେଇକିରି ସେ ଏଣ୍ଡ ପର୍ଯ୍ୟନ୍ତ ରୁମ୍ଟା ବି ଟିକେ ବଡ଼। ତଥାପି ଏଇ ଯାକେ ଛିଡ଼ା ହେଲା ବେଳକୁ, ବସିଲା ବେଳକୁ ମୋ ଗୋଡ଼ରେ ପବନ ବାଜୁଛି, ତାମାନେ ପବନ ଅଛି, କିଛି ଅସୁବିଧା ନାହିଁ। ତ ଇଏ ତ ଏମିତି ଚାଲୁଛି ବର୍ତ୍ତମାନ, ଭଲ ଦେଖାଯାଉଛି ଚାଲିଲା ପରିସ୍ଥିତିରେ, ଠିକ୍ ଅଛି। ତ ଯିବା ଚାଲ ସେପଟରେ ମୁଁ ଦେଖେଇଦେବି, ଫ୍ୟାନ୍ଟା ବନ୍ଦ କରିଦେବା। ସେପଟେ ଦେଖିଛି ଅବସ୍ଥା କ'ଣ ହେଇପଡ଼ୁଛି, ପୁରା ବାଲି ଫାଲି ନାଗୁଛି ଘର, ମଶା ପ୍ରବଳ ପଶିଯାଇଛନ୍ତି ଘରେ, କବାଟ ଖୋଲା ହେଇକିରି ଏପଟ ସେପଟ। ଦେଖନ୍ତୁ ସେପଟ ବି କବାଟ ଖୋଲା, ତ ଏପଟ କବାଟ ଖୋଲା, ମଶା ଏପଟରେ ବସେଇଲେ। ଏଇ ଘରେ ଖାଇଲା ବେଳକୁ ଫ୍ୟାନ୍ ନଥିଲା ତ ହଇରାଣ ବହୁତ, ରୋଷେଇ କଲାବେଳକୁ, ଖାଇଲା ବେଳକୁ, ବାସନ ମାନେ କ'ଣ ରନ୍ଧାରନ୍ଧି କଲାବେଳକୁ ମଶା ପ୍ରବଳ ବସେଇ ଦେଉନଥିଲେ। ସେଥିପାଇଁ ଫ୍ୟାନ୍ ଏଇ ରୁମ୍ ପାଇଁ ନିହାତି ଆବଶ୍ୟକ ଥିଲା। ସେ ଫ୍ୟାନ୍ଟା ମଗେଇଥିଲି ଏଇ ରୁମ୍ ପାଇଁ, କିନ୍ତୁ ସେ କଲର୍ ଆଉ ଡିଜାଇନ୍ ଦେଖିକି ସମସ୍ତଙ୍କ ପସନ୍ଦ। ମମି କହୁଛି ତୁ ଗାଁକୁ ପଠାଇଦେ, ବାପା କହୁଛନ୍ତି ମୁଁ ଗାଁକୁ ନେଇକି ଯିବି, ବାରଣ୍ଡା ଲାଗିବ। ବାରଣ୍ଡା ପାଇଁ ସେ ପରଫେକ୍ଟ ଅଛି, କାହିଁକିନା 4 ଫୁଟ ଲେନ୍ଥ ଟିକେ ଅଛି, ମିଡ଼ିଲରେ ଲାଗିବ, ଭଲ ଲାଗିବ, ହାୱାଟା ପ୍ରେସରଟା ବି ହେବ, ମାନେ ପବନଟା ବି ହେବ। ତ ଏଇ ସିଷ୍ଟମରେ ମଗେଇ ତ ଦେଇଥିଲି ରୁମ୍ ପାଇଁ, କିନ୍ତୁ ସିଷ୍ଟମ୍ ଚେଞ୍ଜ ହେଇଗଲା। ମୁଁ କହିଲି ଠିକ୍ ଅଛି, ଯେବେ ସେ ଯେବେ ଯିବ ଯିବ, ସେଥିପାଇଁ ସେ ରୁମ୍ରେ ଲଗେଇଦେବା, କାହିଁକିନା ଏ ରୁମ୍ରେ ରୋଷେଇ ହେଉଛି, ଏପଟେ ରୋଷେଇ ହେଉଛି, ରୋଷେଇ ଘରେ ତ ତେଲ ଛିଟା ଫେଲ ଛିଟା ଉଡ଼ିକି ନଷ୍ଟ ହେଇଯିବ। ସେଥିପାଇଁ ମୁଁ କହିଲି ନା, ସେ ଘରେ ଲଗେଇଦେବା, ଇଏ ଫ୍ୟାନ୍ଟାକୁ, ଇଏ କଲର୍ଟାକୁ ଏପଟରେ ଲଗେଇଦେବା। ତ ଏମିତି ସିଷ୍ଟମରେ ଲଗେଇ ଦେଇଛି। ପୁଣି ମମି କାଲକାଟା ଆସିବାର ଅଛି, ତ ଗଲେ ବାପା ନେଇକି ଯିବେ, ତାକୁ ଚେଞ୍ଜ କରି ନେଇକି ଆସିବେ। ଗାଁରୁ ଗୋଟେ ପୁରୁଣା ଫୋନ୍ ନେଇକି ଆସିବେ, ଫ୍ୟାନ୍ ନେଇକି ଆସିବେ। ସେ ଫ୍ୟାନ୍ଟା ଏଇଠି ଲାଗିବ, ରୋଷେଇ ଘରେ ଲାଗିବ, ଆଉ ଇଏ ଫ୍ୟାନ୍ଟା ପଳେଇବ ତାର ଅରିଜିନାଲ୍ ଜାଗାକୁ, ଠିକ୍ ଅଛି। ତ ବର୍ତ୍ତମାନ ଫ୍ୟାନ୍ ସୁଇଚ୍ଟା ଦେଇକି ଦେଖିବା। ଫ୍ୟାନ୍ ସୁଇଚ୍ ଦିଆହେଲା, ଇଏ ଦେଖନ୍ତୁ ବୁଲିଲା ଏବେ। ଇଏ ପୁରା ହାଇ ବାପା, ଇଏ ରୁମ୍ରେ ପୁରା ଘାଣ୍ଟି ଦେଉଛି, ଠିକ୍ ଅଛି। ହାଇ ସ୍ପିଡ଼ କରିଦେବା। ହାଇ ସ୍ପିଡ଼ ହେଲା, ହାଇ ସ୍ପିଡ଼ ହେଲା। ମୋ ଭଏସ୍ର, ମୋ ଯେଉଁ କଥା କହୁଛି ତାର ଟିକେ ଆସିବ ସାଉଣ୍ଡ, ଜାଣିପାରିବ କେତେ ଜୋର ପବନ ହେଉଛି, କେତେ ଜୋର ସାଉଣ୍ଡ ହେଉଛି। ଦେଖନ୍ତୁ, ଭୟଙ୍କର ସାଉଣ୍ଡ, ଭୟଙ୍କର ପବନ ହେଲା। ଯାହା ବି ହେଲେ ହାଇ ସ୍ପିଡ଼ ଫ୍ୟାନ୍, ସିଏ ବି ଟିକେ ଛୋଟ ଫ୍ୟାନ୍, କିନ୍ତୁ ପବନ ଅଛି, କିଛି ନାହିଁ। କିନ୍ତୁ ସ୍ପେସ୍ ଟିକେ କମ୍ ହେଲେ ଆଉ ଟିକେ ଭଲ ପବନ ଭଲ ଭାବରେ ସେ ବାଜିବ, ଏମିତିଆ କଥା। ଦେଖିନିଅନ୍ତୁ, ଚାଲିଲା। ତ ବର୍ତ୍ତମାନ ଇଏ ମୋତେ ବର୍ତ୍ତମାନ ଏ ଘର ବି ଓଳେଇବାକୁ ପଡ଼ିବ, କାହିଁକିନା ବାଲି ବାଲି, ଠିକ୍ ଅଛି, ବାଲି ବାଲି। ଏ କପଡ଼ାଟା ବି ଧୋଇବାକୁ ପଡ଼ିବ। ଫ୍ୟାନ୍ ପୋଛିକି ତାକୁ କଳା କରିଦେଇଛି। ତାକୁ ସବୁ ଭାବୁଛି ଓଳେଇ ଆଳେଇ ଦେଇକି ତାକୁ ସବୁ ପରିଷ୍କାର କରିଦେବି, ତାପରେ ଯାହା କରିବି। ଆଉ ମାନେ ମୁଁ କହେ ତୁରନ୍ତ କାମ ସାରିବାକୁ ପଡ଼ିବ, 8ଟା ବାଜିବାକୁ ଗଲେ ରେଷ୍ଟ ନାହିଁ ଭାଇ। ଡ୍ୟୁଟିରୁ ଆସିକି ଲାଗିଛି ତ ଲାଗିଛି, ସେ ଏବେ ପର୍ଯ୍ୟନ୍ତ। ଯାଉଛି ଫଟାଫଟ ତା କାମଟା ଆରମ୍ଭ କରେ। କେତେଟା ବାଜିଲାଣି ଟାଇମ୍ଟା ଦେଖେଇଦେବି ବର୍ତ୍ତମାନ।
7:40। ମୋତେ ସେ ରୁମ୍ରେ ଆଗ ମୋତେ ଲାଗିଯିବ ଭାଇମାନେ, ଘଣ୍ଟାଟା ପାଖାପାଖି ଲାଗିଯିବ। ତାକୁ ଯେଉଁଗୁଡ଼ା ସବୁ କାଢ଼ି କୁଢ଼ି ଫୋପାଡ଼ି ଦେଇ ତାକୁ ପୁଣି ସଜାଡ଼ିକି ରଖିଲା ବେଳକୁ ମୋର ଫାଟିବ, ହବନି। ଚାଲ, ଅଲମୋଷ୍ଟ କାମ ସରୁ ସରୁ ମୋର 8:30 ହେଇଗଲା। ତାପରେ ମମି ସାଙ୍ଗରେ କଥା ହେଲି, ଭଉଣୀ ସାଙ୍ଗରେ କଥା ହେଲି, ବହୁତ ସାରା ବହୁତ ସାରା କଥା ହେଲି, ଠିକ୍ ଅଛି। ବହୁତ ସାରା ମସ୍ତି ବି ହେଲା ମମି ସାଙ୍ଗରେ, ମଜାମସ୍ତି ଥଟ୍ଟା ବି ହେଲା। ମମି, ମୁଁ, ଭଉଣୀ ଲାଇନରେ କଥା ହେଲି। କଥା ହେଇସାରିଲା ପରେ କଥା ହଉ ଏତେ ଜୋର ଭୋକ ଲାଗିଲା, ଲାଷ୍ଟକୁ ଉଠିକି ଦୌଡ଼ି ଗଲି, ଖାଇଦେଲି ରୁଟି। ରୁଟି ଆଉ ପୋଟଳ ଭଜା ହେଇଥିଲା, ତାକୁ ଖାଇଦେଲି। ଖାଇସାରିଲା ପରେ ବର୍ତ୍ତମାନ ମୁଁ ଆସିଯାଇଛି ଶୋଇବା ପାଇଁ। ଶୋଇବା ପୂର୍ବରୁ ଆଜିର ବ୍ଲଗ୍ଟା ଯାହା ତ ହେଲା ହେଲା, ଫ୍ୟାନ୍ ମୋର ନୂଆ ଲାଗିଗଲା, ଦେଖିପାରୁଥିବେ ଉପରେ ଫ୍ୟାନ୍ ପବନ ଖାଇକି ବର୍ତ୍ତମାନ ସ୍ପିଡ଼ଟା ଟିକେ କମେଇ ଦେଇଛି, ଠିକ୍ ଅଛି। କିନ୍ତୁ ଫ୍ୟାନ୍ଟା ଏଠି ରହିବ ନାହିଁ। ଏ ଫ୍ୟାନ୍ଟା ମମିର ପସନ୍ଦ ହେଇଯାଇଛି, ତ ଭଉଣୀର ବି ପସନ୍ଦ ହେଇଛି। ଏ ଫ୍ୟାନ୍ଟା ଯିବ ଆମର ଗାଁକୁ। ଗାଁରେ ଆମର ବାରଣ୍ଡାରେ ଲାଗିବ, ହଲ୍ ତ ନୁହଁ, ବାରଣ୍ଡାରେ ଲାଗିବ। ତ ଏଇଠି ପଳେଇବ, ଯେତେ ଦିନ ଅଛି ସେତେ ଦିନ ଏଠି ଲାଗିବ, ପୁଣି ଚେଞ୍ଜ ହେଇଯିବ, ଠିକ୍ ଅଛି। ତ ଏମିତି କିଛି କଥା, ଫ୍ୟାନ୍ଟା ମୋତେ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କି ଷ୍ଟାର ଗୋଟେ, ଜି ଷ୍ଟାର ନା କ'ଣ ସମଥିଙ୍ଗ ଏମିତି, ଗେଷ୍ଟ୍ରୋ, ସରି ଗେଷ୍ଟ୍ରୋ, ତା ନାଁଟା ହେଉଛି ଗେଷ୍ଟ୍ରୋ। ଇନଷ୍ଟଲେସନ୍ ପାଇଁ ବି ଫୋନ୍ ବି କରିଥିଲେ ମୋତେ, କହିଲେ 300 ଟଙ୍କା। ମୁଁ କହିଲି ମୋ ଦରକାର ନାହିଁ, ଆମେ ବାପ ପୁଅ ଦୁଇ ଜଣ ମିଟିଂ କରିଦେବୁ। ତ କ୍ୟାନସେଲ୍ କରିଦେଇଥିଲି। ଫାଇନାଲି ଆମେ ବାପା ମାମା ମିଶିକି ଫ୍ୟାନ୍ଟା ଲଗେଇଦେଲୁ, ଠିକ୍ ଅଛି। ତ ଫ୍ୟାନ୍ ଲାଗିଯାଇଛି। ବର୍ତ୍ତମାନ ସମୟ ହେଇଗଲା କେତେଟା କହିଦେଉଛି। ସମୟ ହେଇଗଲା 11ଟା, 10:50, 11ଟା not 11ଟା, 10:50 ହେଇଗଲାଣି। ତା ଭିତରେ ନିଦ ବହୁତ, ଆଖିରେ ସ୍ୱପ୍ନ ବହୁତ, ମନରେ ଇଚ୍ଛା ବହୁତ, ଠିକ୍ ଅଛି। ମୁଣ୍ଡରେ ବ୍ରେନ୍ରେ କରିବାର ବହୁତ କିଛି ଆଗ୍ରହ, କିନ୍ତୁ ବଡ଼ି ସାଥ ଦେଉନି ଭାଇମାନେ, ସିରିୟସଲି ବଡ଼ି ସାଥ ଦେଉନି, ବୁଝିପାରିଲ? ଦିନ ସାରା ଖଟି ଖଟି ଯେଉଁ ଟାୟାର୍ଡ଼, ତାପରେ ପୁଣି ରୁମ୍ରେ ଆସିଲେ ଏତେ ସାରା ଯେଉଁ କାମ, ବହୁତ କଷ୍ଟଦାୟକ। ଦେଖନ୍ତୁ, ସବୁ ଫାଇନାଲି ପୋଛାପୋଛି କରିଦେଇଛି। ମୋର ଚେୟାର ଉପରେ ସେ ପେଣ୍ଟ ଫେଣ୍ଟ ଏମିତି ରଖିଥାଏ, ତ ପଡ଼ିଛି। ତ ଖାତା ଫାତା ଡାଏରୀ ଫାଏରୀ ସବୁ ଭିତରେ ରହିଯାଇଛି, ଲ୍ୟାପଟପ୍ ବି ଉପରେ ରଖିଦେଇଛି। ଏମିତି ସବୁ ଚିକନ ଚାକନ କରିଦେଇଛି। ବର୍ତ୍ତମାନ ଖାଇଦେଇ ଆସି ମୁଁ ଟିକେ ଜଷ୍ଟ ବସିଥିଲି ଏଇଠି, ସେଇଥିପାଇଁ ପିଲୋଟା ମୋର ଏଇଠି ମୁଁ ଆଜି ଖଟିଲି। ତ ଭାଇମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ରଖିବା ପୂର୍ବରୁ ବ୍ଲଗ୍ଟା ଯଦି ଭଲ ଲାଗୁଛି, ଲାଇକ୍ ସେୟାର କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଲାଇକ୍ ସେୟାର କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁନି। ଆପଣ ଚାହିଁଲେ ମଧ୍ୟ ଭାଇରାଲ୍ କରିପାରିବେନି, ବୁଝିପାରିଲେ? ଜଷ୍ଟ ଏ କମେଡ଼ି। ତ ଏମାନେ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟା।